ମୁଁ ପୋଲିସରେ ଅଛି, ଲକ୍ଷେ ଟଙ୍କା ଦରମା ପାଉଛି, କିଛି କରିପାରିବେନି ମୋର କେହି।
ଦରମା ଟଙ୍କା ଦେଖେଇ ମହିଳାଙ୍କୁ ପ୍ରେମ ନିବେଦନ କଲେ ପୋଲିସ ହାବିଲଦାର, ନହେଲେ ମାରିଦେବାକୁ ଦେଲେ ଧମକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଞ୍ଚଳରେ। ଜଣେ ମହିଳା କୁଦାନଗରୀ ଥାନାରେ କାର୍ଯ୍ୟରତ ଅଜୟ ସାହୁ ନାମକ ଜଣେ ହାବିଲଦାରଙ୍କ ବିରୁଦ୍ଧରେ ଆଣିଛନ୍ତି ଏଭଳି ସଙ୍ଗୀନ ଅଭିଯୋଗ। ମହିଳା ଜଣଙ୍କୁ ପ୍ରେମ ନିବେଦନ କରିବା ସହିତ ଅଶ୍ଳୀଳ ଇଙ୍ଗିତ, ଚରିତ୍ର ସଂହାର ଓ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ସମ୍ପୃକ୍ତ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନାରେ ମହିଳା ଜଣଙ୍କ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ପ୍ରାୟ 7 ବର୍ଷ ପୂର୍ବରୁ ମହିଳା ଜଣଙ୍କର ମାର୍ଶାଘାଇ ଥାନାରେ ପାରିବାରିକ ଘଟଣାକୁ ନେଇ ଏକ କେସ୍ ହୋଇଥିଲା। ସେହିଦିନଠାରୁ ହାବିଲଦାର ଜଣକ ମହିଳାଙ୍କର ମୋବାଇଲ ନମ୍ବର ରଖି ଗତ ଶୁକ୍ରବାରଠାରୁ ତାଙ୍କ ନିକଟରୁ ବାରମ୍ବାର ଫୋନ୍ କରୁଥିବା ଅଭିଯୋଗ କରିଛନ୍ତି ମହିଳା। ଏବେ ହାବିଲଦାର ଜଣଙ୍କ କୁଦାନଗରୀ ଥାନାରେ କାର୍ଯ୍ୟରତ ଅଛନ୍ତି। ଗତ ଶୁକ୍ରବାର ଦିନ ବଜାର ନିକଟରେ ଏକ ନିଛାଟିଆ ସ୍ଥାନରେ ମହିଳାଙ୍କୁ ଏକୁଟିଆ ଦେଖି ଅଶ୍ଳୀଳ ଇଙ୍ଗିତ କରିବା ସହିତ ଟଣାଓଟରା କରିବା ସହିତ ମାଡ଼ ମାରି ତଣ୍ଟି ଚିପି ମାରିଦେବାକୁ ଉଦ୍ୟମ କରିଥିଲେ। ଏନେଇ ମହିଳା ଜଣଙ୍କ ମାର୍ଶାଘାଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ମହିଳା ଜଣଙ୍କ ନ୍ୟାୟ ଦାବି କରିବା ସହିତ ହାବିଲଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
କୁଦାନଗରୀ ଥାନାର ଅଜୟ ସାହୁ ବୋଲି ଗୋଟେ କନେଷ୍ଟବଳ, ସେ ବାରମ୍ବାର ସାର୍ ମୋତେ ହଇରାଣ କରୁଛି, ମୋତେ ବହୁତ ଟର୍ଚର୍ କରୁଛି, ମେଣ୍ଟାଲି ଫିଜିକାଲି ବହୁତ ଟର୍ଚର୍ କରୁଛି। ସେ ଯିବା ଆସିବା ବାଟରେ ହଇରାଣ କରୁଛି। ତାର ସାର୍ ପୁରା ଖରାପ ନଜର ମୋ ପ୍ରତି। ସେ ତାର ବାରମ୍ବାର ଏଇଭଳିଆ ଇଙ୍ଗିତରେ ମୁଁ ରାଜି ନ ହେବାରୁ କାଲି ସାର୍ ମୋତେ ପୁରା ମରଣାନ୍ତକ ଆକ୍ରମଣ କରିଛି। ଫ୍ୟାମିଲି କେସ୍ ଥିଲା 5-6 ବର୍ଷ ତଳେ, 5-7 ବର୍ଷ ତଳେ, ଯେତେବେଳେ ସେ ମାର୍ଶାଘାଇ ଥାନାରେ ଥିଲେ, ସେତେବେଳେ ଆମ କେସ୍ଟା ଥାନାରେ ଦିଆହେଇଥିଲା। ସେତେବେଳେ ସିଏ ପରିଚିତ ହେଇଥିଲେ। ସେଇ କଥାକୁ ମୋତେ ବାରମ୍ବାର କହୁଛନ୍ତି, ମୁଁ ଆପଣଙ୍କୁ ସାହାଯ୍ୟ କରିନି, କ'ଣ ମୋର ଲାଭ ହେଲା, କ'ଣ ପାଇଲି? ସ୍ୱାମୀ ତୁମକୁ ଛାଡ଼ିଦେଲା, ମୁଁ ଅଛି, ମୋ କଥା ବୁଝିଲେନି, ମୁଁ କ'ଣ ତୁମକୁ ସାହାଯ୍ୟ କରିନଥାନ୍ତି? କହିବା କଥା, ତୁ ମୋଠୁ ପଇସା ନେ, ମୁଁ ଲକ୍ଷେ ଟଙ୍କା ଦରମା ପାଉଛି, ତୋର ଯାହା ଅଭାବ ମୁଁ ସବୁ ପୂରଣ କରିବି, ତୋର ଯାହା ଦରକାର ମୁଁ ଦେବି, କିନ୍ତୁ ତୁ ମୋ କଥା ରାଜି ହେଇ ମୋ ସହିତ ଖରାପ ରିଲେସନ୍ ରଖେ, ମୁଁ ଯେଉଁଠିକି ଡାକୁଛି ଚାଲେ, ଯେଉଁ ଯାହା କହିବି ମୋ କଥା ମାନେ। ମୋତେ ବାରମ୍ବାର କହୁଛି, କେନ୍ଦ୍ରାପଡ଼ା ଚାଲୁନୁ ଯିବା, ଏଠିକି ଚାଲୁନୁ ଯିବା। ମୁଁ କହିଲି, ମୁଁ କାହିଁ ଯିବି ତୋ ସାଙ୍ଗରେ? ମୁଁ ଜଣେ ଅସହାୟ ସାର୍। ସେ ଜାଣିଛି ମୋର ଫ୍ୟାମିଲି ଡିଷ୍ଟର୍ବାନ୍ସ ଅଛି, ଯେହେତୁ କେସ୍ଟା ଦିଆହେଇଥିଲା ସେ ବିଷୟରେ ସେ ଜାଣିଥିଲା। ନମ୍ବର ବ୍ଲକ୍ କରିଦେଇଛନ୍ତି କହିଲା। ମୁଁ କହିଲି, ହଁ ସାର୍, କ'ଣ ହେଇଥିବ ଆଉ। ନା, ମୋ ପାଖରେ ଆପଣଙ୍କ ନମ୍ବର ଅଛି, ମୁଁ କଣ୍ଟାକ୍ଟ କଲେ ଉଠେଇବେ। ମୁଁ କହିଲି, ହଉ ସାର୍, କରିବେ ଆଉ। ମୋ କଥାରେ ରାଜି ହେଇଯା, ମୁଁ କ'ଣ ତୋର ଅସୁବିଧାରେ ରଖିବି ତୋତେ? ତୋର ସ୍ୱାମୀ ଛାଡ଼ି ଦେଇଛି ତୋତେ, ମୁଁ ତୋତେ ସବୁ ସୁଖ ଦେବି, ସବୁ କିଛି ଦେବି। ଆଉ ମୋର ଲକ୍ଷେ ଟଙ୍କା ଦରମା ପାଉଛି, ମୋର ପଇସା ହେବ କ'ଣ? ମୁଁ ଅୟସରେ ରହିବାକୁ ଚାହୁଁଛି। ଆଜ୍ଞା ସାର୍, ମୋ ପାଖରେ ଅଡ଼ିଓ ଅଛି ମୋ ପାଖରେ, ସେ କଥା କହିବାର ଅଡ଼ିଓ ଅଛି ମୋ ପାଖରେ। ଆଜ୍ଞା ସାର୍, ତାଙ୍କ ସ୍ତ୍ରୀ ମୋତେ ଫୋନ୍ କରି ବହୁତ ଇଏ କରି କହୁଛି ଯେ ତୁମେ କରନି, କେସ୍ କରନି, ମୋ ଭଉଣୀ ମୋ କଥା ମାନିଯାଅ, କେସ୍ କରନି, ତାଙ୍କୁ ଛାଡ଼ିଦିଅ, ସେ ମଦ ପିଇକିରି ଏମିତି କରୁଛନ୍ତି, ମୁଁ କରିବି କ'ଣ, ଆଉ ଆପଣ ତାକୁ ଛାଡ଼ି ଦିଅନ୍ତୁ, ଇଏ କରନ୍ତୁ। ସେଦିନ ସିଏ ମଦ ବି ପିଇଥିଲେ ସାର୍। ମୋତେ ତାଙ୍କ ଫୋନ୍ ଆକାଉଣ୍ଟ ଦେଖାଉଛନ୍ତି, ଦେଖ ମୋର ଏତେ ଟଙ୍କା ଅଛି। ତାପରେ ମଦ ବି ଡିକିରେ ତାଙ୍କର ପୂରେଇଥିଲେ, ମୋତେ ଦେଖାଉଛନ୍ତି।
Bureau report, News Prime Odisha.